ସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମ। ସୂଚନା ପାଇଲେ ବିପର୍ଯ୍ୟୟର ପ୍ରସାର କରିବା କାର୍ଯ୍ୟ ଆମର। ଭେଦଭାବ ଭୁଲି ସବୁ ଏକାଠି ହେବା, ଆଶ୍ରୟସ୍ଥଳୀରେ ମିଶି ଆଶ୍ରୟ ନେବା ଆଦି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରୁ ଶତାଧିକ ମହିଳା ବାହାରି ନଗରକୁ ପରିକ୍ରମା କରି ଲୋକମାନଙ୍କୁ ଜନସଚେତନତା କରିବା ସହ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ସଭାଗୃହଠାରେ ରବିବାର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଓ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ପାଳନ ଅବସରରେ ସ୍ଥାନ ବ୍ଲକ ସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଡ଼ିଓ ସୁଧୀର କୁମାର ସିଂ, ସମ୍ମାନିତ ଅତିଥି ଭାବରେ Doctor Dhananjay Marandi, SI Jyotsna Ray, ABO S Paparao, block ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଷ୍ଣୁ ପ୍ରସାଦ ସେଠୀ, ଭାରପ୍ରାପ୍ତ ଜିପିଓ ସେନାପତି ଶବର, ଅଗ୍ନିଶମ ଅଧିକାରୀ ତପନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। 1999 ମସିହାରେ ହୋଇଥିବା ମହାବାତ୍ୟାର ଘଟିଥିବା ପ୍ରଳୟଙ୍କରୀ ବାତ୍ୟା ଏବଂ ବନ୍ୟାରେ ଅନେକ ଲୋକଙ୍କ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ମନେ ପକାଇବା ସହ ବାତ୍ୟା ସମୟରେ କିଭଳି ଭାବରେ ସଜାଗ ରହିବା ସହ ସୁରକ୍ଷିତ ରହିବେ ସେ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ବନ୍ୟା ଓ ବାତ୍ୟା ସମୟରେ କିପରି ଭାବରେ ସୁରକ୍ଷିତ ରହିବା ସହିତ ଅନ୍ୟକୁ କିପରି ସେଥିରୁ ବଞ୍ଚାଇବେ ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ CRCC K Laxman Rao, mission Shakti BPM Amrita Parichha, BRC Swarup Kumar Patnaik ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଦ ମିତ୍ର, ମିଶନ ଶକ୍ତି ମହିଳା, ଅଗ୍ନିଶମ ବିଭାଗ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୋଷା ସଂଯୋଜକ ଶ୍ରୀଧର ଦାସ ପରିଚାଳନା କରିଥିବା ବେଳେ ଲିଙ୍ଗରାଜ ସାହୁ, ଶଙ୍କର ଗୌଡ଼ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।